ଥରକର କଥା, ଗୋଟିଏ ଗାଁରେ ଶ୍ୟାମ ନାମରେ ଜଣେ ଲୋକ ସମ୍ପତ୍ତି ଲୋଭରେ ତା ଭାଇକୁ ମାରିଦେଲା ଓ ସବୁ ସମ୍ପତ୍ତିକୁ ନିଜ ନାଁରେ କରିନେଲା।
ଆଜିଠାରୁ ସବୁ ସମ୍ପତ୍ତି ମୋର, ମୁଁ ଏକୁଟିଆ ମାଲିକ।
ଏହିପରି କହି ସେ ବହୁତ ଖୁସି ହେଲା ଓ ନିଜ ଭାଇର ଶୁଦ୍ଧିକ୍ରିୟା ମଧ୍ୟ କଲା ନାହିଁ। କିଛି ଦିନ ଖୁସିରେ ବିତିଗଲା। ଏପଟେ ତା ଭାଇ ରଘୁର ଆତ୍ମା ମୁକ୍ତି ପାଇନଥାଏ।
ମୁଁ ଶ୍ୟାମକୁ ଛାଡ଼ିବିନି। ସେ ସମ୍ପତ୍ତି ପାଇଁ ମତେ ମାରିଛି। ମୁଁ ପ୍ରତିଶୋଧ ନେଇକି ରହିବି। ଖାଲି ଥରେ, ମାତ୍ର ଥରେ ସେ ଏକୁଟିଆ ଘରୁ ବାହାରୁ, ସେଦିନ ତାର ଶେଷ ଦିନ ହବ।
ଏହିପରି ରଘୁର ଆତ୍ମା ପ୍ରତିଶୋଧ ପରାୟଣ ହୋଇ ସୁଯୋଗ ଅପେକ୍ଷାରେ ଏଣେ ତେଣେ ବୁଲୁଥାଏ। ହେଲେ ଶ୍ୟାମ ଅନେକ ଦିନ ପର୍ଯ୍ୟନ୍ତ ଏକୁଟିଆ ନ ମିଳିବାରୁ ଦିନେ ରଘୁ ଶ୍ୟାମର ଘରକୁ ପଶିଗଲା। ଶ୍ୟାମକୁ ଖୁବ୍ ଡରେଇଲା। ଶ୍ୟାମକୁ ମାରିବାକୁ ସେ ବହୁତ ଚେଷ୍ଟା କଲା। ସେଦିନ ଶ୍ୟାମ ବଞ୍ଚିଗଲା ଓ ତା ପରଦିନ ଏକ ବାବାଙ୍କ ପାଖକୁ ଯାଇ ଘରକୁ ବନ୍ଧନ କରିଦେଲା ଓ ଏକ ତାବିଜ ବାନ୍ଧିଦେଲା। ଏଥର ରଘୁର ଆତ୍ମା ଘରକୁ ଯେତେବେଳେ ପଶିବାକୁ ଚେଷ୍ଟା କଲା, ସେ ପଶି ପାରିଲା ନାହିଁ ଓ ଶ୍ୟାମକୁ ମଧ୍ୟ ଛୁଇଁ ପାରିଲା ନାହିଁ।
ଏବେ ତୁ ମୋର କିଛି କରିପାରିବୁ ନାହିଁ। ନା ମୋ ଘରକୁ ପଶି ପାରିବୁ, ନା ମତେ ଛୁଇଁ ପାରିବୁ, କାରଣ ମୁଁ ମୋ ଘରକୁ ବନ୍ଧନ କରିଦେଇଛି ଓ ମୁଁ ନିଜେ ତାବିଜ ପିନ୍ଧି ଦେଇଛି।
ଏହାପରେ ଶ୍ୟାମ ସେଠାରୁ ଚାଲିଗଲା। ଆଗକୁ ଯାଇ ଶ୍ୟାମ ଦେଖିଲା ଯେ କିଛି ଲୋକ ଆଲୋଚନା କରୁଛନ୍ତି। ସେ କହିଲା,
ଆରେ, ଏଠି କଣ ଚାଲିଛି?
ଆମେ ଗଣେଶ ପୂଜାର ଆୟୋଜନ କରୁଛୁ।
ଆଗକୁ ଗଣେଶ ପୂଜା ଆସୁଛି, ତମେ ଜାଣିନ କି?
ମୁଁ ବି ତ ଏଥର ଗଣେଶ ପୂଜା କରୁଛି।
ଓ, ଗଣେଶ ପୂଜା, ହଉ କର କର, ମୁଁ ଆସୁଛି।
ତା ପରଦିନ ଗଣେଶ ପୂଜା ଧୁମଧାମରେ ପାଳନ ହେଲା।
ଗଣପତି ବାପ୍ପା ମୋରୟା। ହେ ପ୍ରଭୁ, ସତ୍ୟ, ଧର୍ମ, ନ୍ୟାୟର ଜୟ ହେଉ ପ୍ରଭୁ।
ଏପଟେ ରଘୁର ଆତ୍ମା ଘରେ ପଶିବାକୁ ଶତ ଚେଷ୍ଟା କରି ମଧ୍ୟ ଘରେ ପଶି ପାରୁନଥାଏ। ଶେଷରେ ସେ ଥକି ଏକ ଜାଗାରେ ବସିଲା ଓ କହିଲା,
ହେ ଗଜାନନ, ଆଜି ତୁମର ପୂଜା। ଆଜି ତୁମେ ଏ ଧରାକୁ ଆସିଛ। ଆଜି ତୁମେ କେମିତି ଅସତ୍ୟର ଜୟ କରିପାରିବ? ପ୍ରଭୁ, ମତେ ଶକ୍ତି ଦିଅ। ପ୍ରଭୁ, ମତେ ଶକ୍ତି ଦିଅ। ଆଜି ସତ୍ୟର ଜୟ ହେଉ ପ୍ରଭୁ।
ଯା, ତୋ ପ୍ରତିଶୋଧ ନେ, ତୋର କଲ୍ୟାଣ ହେଉ।
ଏହାପରେ ରଘୁ ଶ୍ୟାମ ଘରକୁ ପଶିଗଲା ଓ ଶ୍ୟାମ ପାଖରେ ପହଞ୍ଚିଲା।
ତୁ ଭିତରକୁ କେମିତି ଆସିଲୁ?
ତୋ ମରଣ ମତେ ଏଠିକି ନେଇ ଆସିଲା।
ଏହାପରେ ରଘୁ ଶ୍ୟାମକୁ ମାରିଦେଲା ଓ ରଘୁର ଆତ୍ମା ମଧ୍ୟ ମୁକ୍ତି ପାଇଗଲା।